ପରବ ୨୦୨୪ର ଶୁଭ ଉଦ୍ଘାଟନ ନେଇ ପ୍ରସ୍ତୁତି ବୈଠକ। ଆଦିବାସୀ ସଂସ୍କୃତିର ଲୋକ ମହୋତ୍ସବ ପରବ ୨୦୨୪ର ଶୁଭ ଉଦ୍ଘାଟନକୁ ନେଇ ଲକ୍ଷ୍ମୀପୁର ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ କେନ୍ଦ୍ରଠାରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମିତି ସଭ୍ୟ, ସରପଞ୍ଚ ମାନଙ୍କ ମତାମତ ଲୋଡ଼ାଯିବା ସହ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଉପାଧ୍ୟକ୍ଷା ଆରତୀ କୁଲଦୀପ, ବିଡିଓ ଗୁରେଶ୍ୱର ଭୋଇ, ଏଇ ଏମ୍ ପବନ କୁମାର ପ୍ରଭୃତି ମଞ୍ଚାସୀନ ରହି ଉଦ୍ଘାଟନ ଉତ୍ସବରେ କେଉଁମାନେ ଯୋଗ ଦେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ଦୁଦାରୀ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ଦିନ ଏଠାରୁ ଯେଉଁମାନେ ଯିବେ, ସେମାନେ ବ୍ଲକ କାର୍ଯ୍ୟାଳୟକୁ ସକାଳ 8ଟାରେ ପ୍ରସ୍ତୁତି ହୋଇ ଆସିବାକୁ ଶ୍ରୀମତୀ କୁଲେସିକା କହିଥିଲେ। ଏହି ବୈଠକକୁ ଜିପିଓ ସୁଧୀର ବେହେରା ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।